ଉପଖଣ୍ଡର ବିଭିନ୍ନ ଧାନମଣ୍ଡି ପରିଦର୍ଶନ କଲେ ଓଡିଶା ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରବିନାରାୟଣ ନାଏକ, ବୀରେନ୍ଦ୍ର ଚୌଧୁରୀ ଏବଂ ଅମୋଘ ପାଣିଗ୍ରାହୀ। ଆଜି ଠିକ 12ଟା ସମୟରେ ଜମନକିରା ବ୍ଳକ କଟଙ୍ଗପାଣି ଧାନମଣ୍ଡିକୁ ପହଞ୍ଚି ସିଧାସଳଖ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ ଶ୍ରୀଯୁକ୍ତ ରବିନାରାୟଣ ନାଏକ। ବିଶେଷ କରି କଟଣି ଛଟଣି ପାଇଁ ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରିଥିବାର ଜଣାପଡ଼ିଥିଲା। କଟଙ୍ଗପାଣି ଧାନମଣ୍ଡି ପରିଦର୍ଶନ କରି କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ନଜର ପକାଇବା। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ରବିନାରାୟଣ ନାଏକ, ପୂର୍ବତନ ବିଧାୟକ କୁଚିଣ୍ଡା ତଥା ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ।
ସାର୍, ଆଜି ଆମେ ଦେଖିବାକୁ ପାଇଥିଲୁ କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ଧାନମଣ୍ଡି ପରିଦର୍ଶନ ଆପଣ କରୁଛନ୍ତି ଓ ଆଜି ଏବେ ଆସି କଟଙ୍ଗପାଣି ଧାନ ମଣ୍ଡିରେ ପହଞ୍ଚିଛନ୍ତି, ତ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଆମେ କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ଧାନ ମଣ୍ଡି ଦେଖିବା ଭିତରେ ଆଜି କଟଙ୍ଗପାଣି ଧାନ ମଣ୍ଡିକୁ ଆମେ ଦେଖିବା ପାଇଁ ଆସିଛୁ। ଏଇ କଟଙ୍ଗପାଣି ଧାନ ମଣ୍ଡିରେ ପାଖାପାଖି 9000 ବସ୍ତା ଖଣ୍ଡେ ଧାନ ପଡ଼ି ରହିଛି। ଗୋଟିଏ ମାତ୍ର ଗାଡ଼ି ଆସିଛି ନେବା ପାଇଁ। ମାନେ ଏଠି ଚାଷୀମାନଙ୍କ ସହିତ କଥାବାର୍ତ୍ତା ହେବାରେ ଆରମ୍ଭରୁ 5 କେଜି କଟନୀ, ମାନେ ଟେଷ୍ଟ ହଉ ବା ନ ହଉ, 5 କେଜି ଧାନ କଟନୀ। ମାନେ କେଉଁ ପ୍ରକ୍ରିୟା ଭିତରେ ଆଜି ଧାନ ବିକ୍ରି କରୁଛନ୍ତି ଚାଷୀ? ଏ ହେଉଛି କୁଚିଣ୍ଡା ଅଞ୍ଚଳର ଚାଷୀମାନଙ୍କ ଧାନ ବିକ୍ରି କରିବାର ବେପାର। ମାନେ ଆଶ୍ଚର୍ଯ୍ୟ ଲାଗୁଛି, 19 ଟଙ୍କା 40 ପଇସା କେନ୍ଦ୍ର ଚାଷୀଙ୍କୁ ଦେଉଛି, କିନ୍ତୁ 19 ଟଙ୍କା 40 ପଇସା ଜାଗାରେ 13-14 ଟଙ୍କାରେ ମଣ୍ଡିକୁ ଆଣିଲା ପରେ ବି ଧାନ ବିକ୍ରି ହେଉଛି। ଏ ପ୍ରକାର ଅବ୍ୟବସ୍ଥା ପେଡ଼ି ପ୍ରୋକ୍ୟୁରମେଣ୍ଟ ସିଷ୍ଟମରେ କେବେ ହୋଇନଥିଲା। ଦୁର୍ଭାଗ୍ୟର ବିଷୟ, ମାନେ ଡବଲ ଆମେ ଆଦାୟ କରିବା ପାଇଁ କେନ୍ଦ୍ର ଯେଉଁ ବ୍ୟବସ୍ଥା କରିଛନ୍ତି, ଏ ବ୍ୟବସ୍ଥା ଭିତରେ ଚାଷୀମାନଙ୍କର ମାନସିକତା କ'ଣ ହେବ, ପ୍ରଡକ୍ସନ୍ କେମିତି କରିବେ, ଏ ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେ ଦୃଷ୍ଟିରୁ ଆମେ ଏ ବିଷୟରେ ଅନେକ କଥା ବି ସରକାରଙ୍କୁ କହିଲୁଣି। ପ୍ରଶାସନ କୌଣସି ମଣ୍ଡିକୁ ବି ଦେଖି ଯାଉନାହାନ୍ତି। 5T ଯାହା ନିର୍ଦ୍ଦେଶ ଦେଉଛନ୍ତି, ସ୍କୁଲ ଦେଖିବ, ରାସ୍ତା ଦେଖିବ, କାମ ଦେଖିବ, ଏଇଟା ଦେଖିବ, କିନ୍ତୁ ଚାଷୀ ଧାନ ବିକ୍ରି କରିବାର ବି କୌଣସି ପ୍ରଶାସନିକ ଅଧିକାରୀ ଦେଖି ଯାଉନାହାନ୍ତି। ଏ ପ୍ରକାର ପରିସ୍ଥିତିରେ ଚାଷୀ ଧାନ ବିକ୍ରି କରୁଛି, କଷ୍ଟରେ ବିକ୍ରି କରୁଛି। ମାନେ ମାସେ ଯେଉଁ ଦିନ ଧାର୍ଯ୍ୟ କରାଯାଇଛି, ସେ ମାସରେ ବିକ୍ରି ନହେଲେ ଗତ ବର୍ଷ ଯେଉଁ ପ୍ରକାର ପରିସ୍ଥିତି ହେଇଥିଲା, ସେ ପ୍ରକାର ପରିସ୍ଥିତି ହେବ ବୋଲିକିରା ଚାଷୀ ବିଚାର କରି ସେ ଯାହା ବି ହଉ, ମାନେ 9 କେଜି, 10 କେଜି, 11 କେଜି ଏ ପ୍ରକାର ବି କଟନୀ ଛଟନୀରେ ଚାଲିଛି। ନା ବସ୍ତାର ପଇସା ପେମେଣ୍ଟ ହେଉଛି 96 ଟଙ୍କା 84 ପଇସା, ନା ପ୍ରଶ୍ନବାଚୀ ଆଜି ସୃଷ୍ଟି ହେଉଛି ଯେ ଚାଷୀ କେଉଁ ପ୍ରକାର ଧାନ ବିକ୍ରି କରିବେ। ଏ ପ୍ରକାର ପରିସ୍ଥିତି ଆଜି ଧାନ ମଣ୍ଡିରେ ଧାନ ବିକ୍ରି ଚାଷୀ କରୁଛି।